ଆଜି ରାଜ୍ୟ କ୍ୟାବିନେଟ୍ ବୈଠକ ଅପରାହ୍ନ 5:30ଟାରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହେବ। ବୈଠକରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଏଜେଣ୍ଡା ଉପରେ ମୋହର ବାଜିବାର ସମ୍ଭାବନା ରହିଛି। ଆଜି ଅପରାହ୍ନରେ ରାଜ୍ୟ କ୍ୟାବିନେଟ୍ ବୈଠକ ବସିବ। ଅପରାହ୍ନ 5:30ଟାରେ ବୈଠକ ଅଛି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ୍ ବୈଠକ। ଏଥିରେ ଏକାଧିକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ, ଏକାଧିକ ଏଜେଣ୍ଡା ଉପରେ ମୋହର ବାଜିପାରେ କ୍ୟାବିନେଟ୍ର। ଆଜି ରାଜ୍ୟ କ୍ୟାବିନେଟ୍ ବୈଠକ ଅପରାହ୍ନ 5:30ଟାରେ ଗୁରୁତ୍ୱପୂର୍ଣ୍ଣ ବୈଠକ, ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବ ବୈଠକ। ଏକାଧିକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ, ଏକାଧିକ ଏଜେଣ୍ଡା ଉପରେ କ୍ୟାବିନେଟ୍ ମୋହର ବାଜିପାରେ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଆଜି ଅପରାହ୍ନ 5:30ଟାରେ କ୍ୟାବିନେଟ୍ ବୈଠକ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ସିନିୟର ରିପୋର୍ଟର ଚିନ୍ମୟ ମହାପାତ୍ର। ଚିନ୍ମୟ, ଆଜି କ୍ୟାବିନେଟ୍ ବୈଠକ କେତେ ଗୁରୁତ୍ୱପୂର୍ଣ୍ଣ ଏହି ବୈଠକ ଆଜିର?
ଦେଖନ୍ତୁ ଶକ୍ତି, ଆଜି ଦେଖିବେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଯୋଉ କ୍ୟାବିନେଟ ବୈଠକ ଅଛି, ବୈଠକରେ ଯାହା ଆମ ପାଖରେ ଖବର ଅଛି ଯେ 10ରୁ ଅଧିକ ପ୍ରସ୍ତାବ ଉପରେ କ୍ୟାବିନେଟର ମୋହର ବାଜିପାରେ। ଅନେକ କଥା ରହିଛି ଯୋଉଟା କି ବିଭିନ୍ନ ବିଭାଗର ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଗୁଡିକ ଆସିବ, ଯୋଉ ପ୍ରସ୍ତାବକୁ ଆଲୋଚନା କରାଯିବ କ୍ୟାବିନେଟରେ ଏବଂ ତାକୁ ମଞ୍ଜୁର କରାଯିବ। ଯୋଉ କଥା ଚର୍ଚ୍ଚା ହଉଛି ଯେ ଠିକା ନିଯୁକ୍ତି ନେଇକି ହୁଏତ ରାଜ୍ୟ ସରକାର କୌଣସି ବଡ ନିଷ୍ପତ୍ତି ନେଇପାରନ୍ତି, ସେ ପ୍ରସ୍ତାବ ଆସିବ କି ନାହିଁ ସେ ବିଷୟରେ ମଧ୍ୟ ଚର୍ଚ୍ଚା ରହିଛି। କିନ୍ତୁ ଯାହା ମୁଖ୍ୟତଃ ଯଦି ଦେଖିବେ ଯେ ଯେହେତୁ ପୂର୍ବ କ୍ୟାବିନେଟରେ ଜଳସମ୍ପଦ ବିଭାଗର ଥିଲା, ତେଣୁ ଆଶା କରାଯାଉଛି ଜଳସମ୍ପଦ ବିଭାଗ, କୃଷି ବିଭାଗ, ଗ୍ରାମ୍ୟ ଉନ୍ନୟନ ବିଭାଗ ପରି ଅନେକ ବିଭାଗର ଗୁରୁତ୍ୱପୂର୍ଣ୍ଣ ଏଜେଣ୍ଡା କ୍ୟାବିନେଟରେ ଆସିବ ଏବଂ ତାହା ଆଲୋଚନା କରାଯାଇ ପାରିତ କରାଯିବ।
ଓକେ, ବହୁତ ବହୁତ ଧନ୍ୟବାଦ ଚିନ୍ମୟ ସମସ୍ତ ସୂଚନା ପାଇଁ। ଚିନ୍ମୟ ମହାପାତ୍ର ଥିଲେ ସିନିୟର ରିପୋର୍ଟର, ଅଧିକ ସୂଚନା ଦେଉଥିଲେ। ଆଜି ରାଜ୍ୟ କ୍ୟାବିନେଟ୍ ବୈଠକ ଅପରାହ୍ନ 5:30ଟାରେ ବୈଠକ ବସିବ। ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଏ ବୈଠକରେ ଆଲୋଚନା ରହିଛି। ଏହା ସହିତ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯିବ, ଏକାଧିକ ଏଜେଣ୍ଡା ଉପରେ କ୍ୟାବିନେଟ୍ ମୋହର ବାଜିପାରେ।
ତୁମେ ଆସ ମା ଶାରଦୀୟ ସମ୍ଭାରେ, ତୁମ ଆଗମନେ ଶାନ୍ତି ଧରାରେ।
ଆରେ ମା।
ଆଜ୍ଞା ବାପା।
କୁଆଡ଼େ ବାହାରିଛୁ ନା କଣ?
ହଁ।
ହଁ, କୁଆଡ଼େ ଯିବୁ?
ଦୁର୍ଗା ପୂଜା ବା, ତମେ କଣ ଜାଣିପାରୁନ?
ଆରେ, ମନରେ ଯଦି ଭକ୍ତି ଥିବ, ଘରେ ରହିକିରି ମାଙ୍କୁ ଡାକିଲେ ମା ସେଇଠୁ ବର ଦେବେ।
ଚାଲ ଚୁପଚାପ ହେଇକି ମତେ ନେଇକି।
ଯଦି ମୁଁ ନ ନେବି, କଣ ତୁ କରିବୁ?
ତମ ଘରୁ ବାହାର କରିଦେବି।
ହାଁ, ତୁ ବାପା ହେଇକି ତୁ ମତେ ଘରୁ ବାହାର କରିଦେବୁ?
ମାକୁ କହିବି?
ନା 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 ନା, ବାପ ସିଏ ଯୋଉ ଚଣ୍ଡୀ।